ସୁଭଦ୍ରା ଯୋଜନାରେ ଆସିଲା ନୂଆ ନିୟମ, କିଛି ଲୋକଙ୍କୁ ମଧ୍ୟ ଟଙ୍କା ଆଉ ମିଳି ନପାରେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ସୁଭଦ୍ରା ଯୋଜନାରୁ ଟଙ୍କା ପାଉଛନ୍ତି, ତେବେ ଅପଡେଟ୍ ବିଷୟରେ ଆପଣ ଜାଣି ରଖିବା ଅତ୍ୟନ୍ତ ଆବଶ୍ୟକ। ତେବେ ଯଦି ଆପଣମାନେ ବି ଜଣେ ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ତେବେ ଅପଡେଟ୍ଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ କେଉଁମାନେ ଏଥିରୁ ଟଙ୍କା ପାଇବେନି ଏବଂ କେଉଁମାନଙ୍କୁ ଏଥିରୁ ବାଦ ଦିଆଯିବ, ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଅପଡେଟ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। 18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରଛାତ୍ରୀ। ସେହିଭଳି କୌଣସି ଛାତ୍ରଛାତ୍ରୀ କିମ୍ବା କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଠାରୁ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଛି କି? ଯଦି ଆପଣମାନେ ଏପରି ସରକାରୀ ସହାୟତା ପାଉଥିବେ, ତେବେ ଆପଣମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଏ ନେଇ ଦୁଇ ବିଭାଗକୁ ରିପୋର୍ଟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। ତେବେ ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ପତ୍ର ଲେଖିଛି ବିଭାଗ। 2023-24 ଓ 2024-25 ଆର୍ଥିକ ବର୍ଷରେ କେଉଁ ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ନେଇଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ଚିଠି ଲେଖିଛି ବିଭାଗ। ତେବେ ଯାହାକି ସୁଭଦ୍ରା ଯୋଜନାର ବଡ଼ ଅପଡେଟ୍ ମୁତାବକ ଏହିସବୁ ହିତାଧିକାରୀମାନେ ଆଗକୁ ଟଙ୍କା ପାଇବାରେ ବାଦ ପଡ଼ିପାରନ୍ତି। କାରଣ ଯେଉଁ ଛାତ୍ରୀମାନେ କଲେଜ ଗୁଡ଼ିକରେ ପଢୁଛନ୍ତି, ଯଦି ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ 18,000 ଟଙ୍କା ମିଳୁଛି, ସେମାନଙ୍କୁ ମଧ୍ୟ ଆଉ ସୁଭଦ୍ରା ଯୋଜନାରୁ ଟଙ୍କା ମିଳିବ ନାହିଁ। ତେବେ ସରକାରଙ୍କର ଏହି ନୂଆ ନିୟମ ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।